ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ବର୍ଷା ନାହିଁ, ଚାଷୀ ଲୁହରେ ଭିଜୁଛି ଚାଷ ଜମି। ଋତୁଚକ୍ର ଆଉ ମାନୁନାହିଁ ନିଜସ୍ୱ ନିୟମ। ପ୍ରକୃତି ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ ବେଳେବେଳେ ପାଲଟି ଯାଉଛି ଅଭିଶାପ। ଅନ୍ୟପକ୍ଷରେ ମଣିଷକୃତ ଜଳସେଚନ ବ୍ୟବସ୍ଥା ବି ଅନେକ ସ୍ଥାନରେ ରକ୍ଷଣାବେକ୍ଷଣ ଅଭାବରୁ ଆଣିଦେଉଛି ନିରୁତ୍ସାହିତ ହେବା ଭଳି ବିପଦ। ତାରି ଭିତରେ ଚାଷୀ ଆଖିରୁ ଲୁହ ଗଡ଼ାଇ ନିନ୍ଦୁଛି ଆପଣା ଭାଗ୍ୟକୁ। ବର୍ଷା ନାହିଁ, ଏଣେ ସୁଇଚ୍ ଗେଟ୍ ଅକାମୀ। ଏମିତି ପ୍ରତିକୂଳ ଅବସ୍ଥାରେ ଚାଷୀ ଭାଙ୍ଗି ପଡ଼ିବା ସ୍ୱାଭାବିକ। ଏମିତି ଅବସ୍ଥା ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ପଦ୍ମପୁର ଗ୍ରାମର ଚାଷୀମାନଙ୍କ ମଧ୍ୟରେ। ଚାଷୀମାନେ ଫଟା ଫଟା ଚାଷ ଜମିରେ ଅବସ୍ଥା ଦେଖି ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏ ବର୍ଷ ବର୍ଷାର ଅଭାବ ଦେଖାଦେଇଥିବାରୁ ଚାଷ ଆରମ୍ଭ ହୋଇପାରିନି ଏପର୍ଯ୍ୟନ୍ତ। ଜଳ ଅଭାବରୁ ଚାଷ ଜମି ଫାଟି ଆଁ କଲାଣି, କିନ୍ତୁ ଚାଷୀମାନଙ୍କୁ ଜଳ କିପରି ଅଭାବ ନ ହେବ ସେଥିପାଇଁ ପଦ୍ମପୁର ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା କୁଞ୍ଚୁଡ଼ି ନଈରେ ଏକ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା ଅନେକ ବର୍ଷ ତଳେ। କିନ୍ତୁ ପରବର୍ତ୍ତୀ କାଳରେ ଏହାର ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ବହୁଦିନର ହୋଇଥିବାରୁ ଏହାର ଅବସ୍ଥା ଏବେ ଦୟନୀୟ। ଯେଉଁ ଉଦ୍ଦେଶ୍ୟରେ ଏହା ନିର୍ମାଣ କରାଯାଇଥିଲା ତାହା କାମରେ ଲାଗୁନି। ସୁଇଚ୍ ଗେଟ୍ଟି ନିର୍ମାଣ କରିଦେଲେ ସତ, କିନ୍ତୁ ଏହାକୁ ବର୍ଷକୁ ବର୍ଷ ମରାମତି ନ କରିପାରୁ ଏହା ଏବେ ବ୍ୟବହାର ଅନୁପଯୋଗୀ ହୋଇଯାଇଛି। ଯାହାଫଳରେ ନଦୀ ଜଳ ଗେଟ୍ ଦ୍ୱାରା ନ ଅଟକି ତାହା ତା ବାଟରେ ଚାଲିଯାଉଛି। ଚାଷୀମାନେ ଜମିକୁ ଜଳସେଚନ କରିପାରୁନାହାନ୍ତି। ଏହି ଗେଟ୍ ଦ୍ୱାରା ପଦ୍ମପୁର ପଞ୍ଚାୟତ ସହ ସୁଗ, ଏଡ଼ତାଳ, ଲୁଙ୍ଗ, ସାହାଡ଼ା ପଞ୍ଚାୟତ ଉପକୃତ ହେଉଥିଲେ, କିନ୍ତୁ ଏହା ଗତ 3 ବର୍ଷ ହେଲାଣି ଖରାପ ହୋଇଯାଇଛି, ଯାହାଫଳରେ ଚାଷୀ ବର୍ଷାକୁ ଅପେକ୍ଷା କରି ଚାଷ କରିପାରୁନାହାନ୍ତି। ସୁଇଚ୍ ଗେଟ୍ଟି କିପରି ତୁରନ୍ତ ମରାମତି ହେବ ସେଥିପାଇଁ ଚାଷୀମାନଙ୍କ ସଂଘର ସଭାପତି ଦେବେନ୍ଦ୍ର ନାୟକ ଜଳସେଚନ ବିଭାଗକୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ ମଧ୍ୟ ଏଯାଏଁ ତାର କୌଣସି ପଦକ୍ଷେପ ନିଆଯାଇନଥିବା ପରିତାପର ବିଷୟ। ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ସକାରାତ୍ମକ ଅଗ୍ରଗତି ଦେଖାଯାଇ ନାହିଁ, ଯେମିତି ଜାଣିଶୁଣି ଅଣଦେଖା କରାଯାଉଛି। ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟକୃଷ୍ଣ ନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ମଧ୍ୟ ଏହା ବିଷୟରେ ପ୍ରଶାସନ ଦୃଷ୍ଟି ଗୋଚର କରିଛୁ, କିନ୍ତୁ ଏହା କିଛି ଫଳପ୍ରଦ ହୋଇନି। ଚାଷୀମାନେ କହିବା କଥା, ଯଦି ଏହାର କିଛି ପଦକ୍ଷେପ ନ ନିଆଯାଏ ତେବେ ବାଧ୍ୟ ହୋଇ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।